ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆଜ ହଉଛେ ସଟଡାଉନର 4 ନମ୍ବର ଦିନ। ଗଲା କାଲି ରାତିର 9 ବଜେରୁ ବରଗଡ଼ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ସଟଡାଉନ ଆରମ୍ଭ ହେଇଛେ। ଆଉ ଆଜି ବରଗଡ଼ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ବରଗଡ଼ର ଭିନ୍ନ ଭିନ୍ନ ଛକରେ କଡ଼ା ଯାଞ୍ଚ ଆଉ ଚେକିଂ ଚାଲିଛେ। ବରଗଡ଼ ଭଟଲି ଛକରେ ପୋଲିସ ପ୍ରଶାସନ ତରଫରୁ କଡ଼ାକଡ଼ି ଯାଞ୍ଚ ଚାଲିଛେ। ଆଉ ଯେନ୍ମାନେ ସଟଡାଉନର ନିୟମକେ ନାଇଁ ମାନବାର୍, ଅଯଥା ଘରୁ ବାହାରୁଛନ୍, ବିନା ମାସ୍କରେ ବାହାରୁଛନ୍, ବିନା ହେଲମେଟରେ ବାହାରୁଛନ୍, ପୋଲିସ ପ୍ରଶାସନ ତାହାକୁ ତାକିଦ କରବାର୍ ସାଙ୍ଗେ ତାକର୍ନୁ ଫାଇନ୍ ମାଗିଛେ। ଆସୁନ୍ ଦେଖମା ସେ ସମୟର କିଛି ଦୃଶ୍ୟ।
ଆପଣଙ୍କ ନାଁଟା କହିବେ?
ମୋ ନାଁ ଗୌତମ ବେହେରା।
କୋଉଠୁ ଘର?
ତାଳଚେର, ଅନୁଗୁଳ।
ବରଗଡ଼ କ'ଣ ପାଇଁ ଆସିଥିଲେ?
ବରଗଡ଼ ଆସିଥିଲେ ଟ୍ରାକ୍ଟର ଏଗ୍ରିକଲଚର ଯେଉଁ ଅଛି ଆମର, ଗୋଟେ ପାର୍ଟସ ନେବି ବୋଲି ଏଠି ଆଉ ମିଳୁନି ବୋଲି, ଓଡ଼ିଶାରେ କୌଣସି ଆଡ଼େ ମିଳୁନି, ବରଗଡ଼ ପଳେଇ ଆସିଲି।
ଆଜି କ'ଣ ପାଇଁ ଫାଇନ୍ ଦେଲେ ଆପଣ?
ମାସ୍କଟା ରଖିଥିଲେ, ପିନ୍ଧିନଥିଲି।
କେତେ ଟଙ୍କା ଦେଲେ?
500 ଟଙ୍କା।
ଆଚ୍ଛା, ନେକ୍ସଟ ଟାଇମ୍ ମାସ୍କ ଲଗେଇବେ ନା ନାହିଁ?
ହଁ, ମାସ୍କ ଲଗେଇବି ନା ସବୁବେଳେ।